ମଧୁସୂଦନପୁର ବୋଲି ଗୋଟିଏ ଗାଁ ଥିଲା। ସେଇ ଗାଁରେ ଗୋଟିଏ ସମୁଦ୍ର ଥିଲା। ସେଇ ଗାଁରେ ଇତିଙ୍କ ଘର ଲୋକ ବାସ କରୁଥିଲେ। ଦିନେ ଇତି ଆସି ତା ମାଆକୁ ପଚାରିଲା, ମା, ତୁ କାହିଁକି ଏମିତି ମୁହଁ ଶୁଖେଇକି ବସିଛୁ? ମା କହିଲା, ମୋ ଦେହ ଟିକେ ଭଲ ଲାଗୁନି। ଇତି କହିଲା, ତୁ ଧର, ଏଇ ଖାଇବା ଖାଇନେଲୁ, ତୋର ଦେହ ଟିକେ ଭଲ ଲାଗିବ। ଇତି କଥା ମାନି ତା ମା କମ୍ ଯୋଡ଼େ ଖାଦ୍ୟ ଖାଇଲା ଏବଂ ଇତି ମା ଖାଇକି ଶୋଇପଡ଼ିଲା। ହଠାତ୍ ପୁଣି ଥରେ ତା ମାଆର ଦେହ ଅସୁସ୍ଥ ହୋଇଗଲା। ଇତି ପାଖରେ ତ କିଛି ପଇସା ନାହିଁ, କେମିତି ସେ ଔଷଧ ଆଣିବ ତାକୁ ଚିନ୍ତା କରିବାକୁ ପଡ଼ିଲା। ତାପରେ ସେ ମାଛ ବିକିବାକୁ ଗଲା, କିନ୍ତୁ ତାର ମାଛ କେହି ବି ନେଲେ ନାହିଁ। ସେ ଭାବିଲା କ'ଣ କରିବ। ପୁଣି ଥରେ ତା ମା ପାଖକୁ ଆସିଲା। ତାଙ୍କ ଘରେ କିଛି ବ୍ୟବହାର ଔଷଧ ଥିଲା, ତା ମାଆକୁ ଖାଇବାକୁ ଦେଲା। ଇତି ମା ତାପରେ ଟିକେ ଟିକେ କଥା କହିବା ଆରମ୍ଭ କଲା। ଇତିର ମା କହିଲା, ତୁ ଏବେ ଯା, ଟିକେ ମାଛ ଧରି ଆଣିବୁ। ତାପରେ ଇତି ତାଙ୍କ ବାପାଙ୍କ ଜାଲ ଧରି ସମୁଦ୍ରକୁ ଗଲା ଏବଂ ଜାଲ ପକାଇଲା। କିଛି ମାଛ ପ୍ରଥମ ଥରରେ ପଡ଼ିଲା ନାହିଁ। ତାପରେ ଉର୍ବି ଆସି କିଛି ସମୟ ପରେ ପହଞ୍ଚିଲା। ଉର୍ବି ଆସି ଇତିକୁ କହିଲା, ଆଲୋ ପାଗେଳି, କିଛି ମାଛ ତ ପଡ଼ୁନି, କାହିଁକି ଉଷୁମାଣିଟାରେ ଜାଲ ପକାଉଛୁ? ତାପରେ ଇତି କହିଲା, ହଉ, ତୁ ମୋତେ ଯାହା କହୁଛୁ କହ, ମୁଁ ଆଜି ଯେମିତି ହେଲେ ବି ମାଛ ଧରିକି ହିଁ ଯିବି। ତାପରେ ଇତି ଜାଲ ପକାଇଲା ଏବଂ ବହୁତ କିଛି ମାଛ ପଡ଼ିଲା। ସେ ଯେତେବେଳେ ଜାଲକୁ ଦେଖି ସେ ମାଛ ଗୁଡ଼ିକ ଦେଖିଲା, ଇତି ଆଶ୍ଚର୍ଯ୍ୟ ହୋଇଗଲା, ଏତେ ମାଛ ଆସିଲା କେଉଁଠୁ? ତାପରେ ସେ ବଜାରକୁ ମାଛ ବିକିବାକୁ ଗଲା। ମିଠୁ ଆସି କିଛି ସମୟ ପରେ ତା ଦୋକାନରେ ପହଞ୍ଚିଲା। ଯେତେବେଳେ ମିଠୁ ଆସି ପହଞ୍ଚିଲା, ଇତିକୁ ପଚାରିଲା, ମାଛ କିଲୋ କେତେ? ଇତି କହିଲା, ମାଛ କିଲୋ 100 ଟଙ୍କା ଅଛି। ମିଠୁ ତାପରେ କିଲୋଗ୍ରାମ ପଚାରିକି ପଳାଇଲା। ସେଠାରେ ଥିବା ସବୁ ଲୋକ ମଧ୍ୟ ହସିଲେ। ତାପରେ ଆରବ ଆସି କିଛି ସମୟ ପରେ ପହଞ୍ଚିଲା ଏବଂ ଆରବ ଇତିକୁ ପଚାରିଲା, ମାଛ କିଲୋ ମ୍ୟାମ୍ କେତେ? ଇତି ତାପରେ କହିଲା, 100 ଟଙ୍କା ଅଛି। ତାପରେ ଆରବ କହିଲା, ଏତେ ଟଙ୍କା କ'ଣ ନେବ ଯେ, 50 ଟଙ୍କାରେ ନିଅ, ମୁଁ ସବୁଯାକ ନେବି। ତାପରେ ଇତି ରାଜି ହେଲା। ଇତି ଆରବଙ୍କ କଥାରେ ଯେତେବେଳେ ରାଜି ହେଲା, ସବୁ ମାଛ ଆରବକୁ ବିକିଦେଲା। ତାପରେ ଇତି ପଇସା ଦେଖି ଖୁସି ହେଇଗଲା ଏବଂ ସେ ପଇସା ନେଇକି ଘରକୁ ଫେରୁଥିବା ବେଳେ ଜଣେ ଅନ୍ଧ ସହିତ ଭେଟ ପଡ଼ିଗଲା। ସେଇ ଅନ୍ଧ କହିଲା, ମୁଁ 3-4 ଦିନ ହେଲା କିଛି ଖାଇନି, ମୋତେ ସାହାଯ୍ୟ କର। ତାପରେ ଇତି ତାଙ୍କ ଖାଇବା ଜିନିଷ ଆଣିକି ଦେଲା ଏବଂ ତାଙ୍କ ପରେ ଭିକାରୀଟିକୁ ନେଇଗଲା ତାଙ୍କ ଘରକୁ। ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।